ତିଆରି କରିବା ମିକ୍ସ ଭଜା। ଏଠି ମୁଁ 4 ପ୍ରକାର ପରିବାକୁ ନେଇ ତିଆରି କରିବା ଭଜା। ଏଠି ମୁଁ 3ଟି ପୋଟଳ ନେଇଛି, କିଛି ଝୁଡ଼ଙ୍ଗ ଏବଂ କିଛି ଭେଣ୍ଡି, ଗୋଟିଏ ଆଳୁ ଏବଂ ଗୋଟିଏ ବଡ଼ ପିଆଜ। ଚାଲନ୍ତୁ ପ୍ରଥମେ ଭେଣ୍ଡିକୁ ଧୋଇ ନେବା, ବାକି ପରିବା ଗୁଡ଼ିକୁ କାଟି ନେବା, ସବା ଶେଷରେ ଭେଣ୍ଡିକୁ କାଟିବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼ାଇକୁ ପ୍ରଥମେ ଗରମ କରିନେବା। କଡ଼ାଇ ଗରମ ହୋଇଗଲାଣି। 3 ଚାମଚ ସୋରିଷ ତେଲ ଦେବା, 2ଟି ଶୁଖିଲା ଲଙ୍କା, ଅଳ୍ପ ଜିରା ଏବଂ ଅଳ୍ପ ସୋରିଷ ଦେବା। ଜିରା ସୋରିଷକୁ ଅଳ୍ପ ଲାଲ ହେବା ପାଇଁ ଛାଡ଼ିବା। ଏବେ ପିଆଜକୁ ଦେଇ ଗୋଳାଇ ଦେବା। ପିଆଜ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। ଧୋଇକି ରଖିଥିବା ଝୁଡ଼ଙ୍ଗ, ଆଳୁ, ପୋଟଳକୁ ଏବେ ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଜିରା, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିଛି। ମସଲା ବଟାରୁ ବଡ଼ 1 ଚାମଚ ଦେଇ ଭଲ ଭାବରେ ଗୋଳାଇ ନେବା। ଏପଟ ସେପଟ କରି ଭଲ ଭାବରେ ଗୋଳାଇ ନେବା, ଯେମିତି ସବୁ ପରିବାରେ ମସଲା ଲାଗିଯିବ। ମସଲା ରଖିଥିବା ଜାଗାରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। 80% ପରିବା ଆମର ସିଝି ଆସିଲା ବେଳକୁ ସବା ଶେଷରେ ଭେଣ୍ଡିକୁ ଦେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏବେ ହୋଇଗଲା। ଏବେ କଭର୍ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ନେବା। ପାତିଆ ସାହାଯ୍ୟରେ ଆମେ ଆଳୁକୁ ଚେକ୍ କରିବା। ଆଳୁ ଆମର 80% ସିଝି ସାରିଲାଣି। ଏବେ ଧୋଇକି ରଖିଥିବା ଭେଣ୍ଡି ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲା। ଏବେ ଦେଖିବା। ଭଲ ଭାବରେ ଗୋଳାଇ ଦେବା। ଭେଣ୍ଡି ଆମର ସିଝି ଆସିଲାଣି। ଏବେ ବିନା ଢାଙ୍କୁଣୀରେ 2 ମିନିଟ୍ ଖୋଲା ଛାଡ଼ିଦେବା। ଅଳ୍ପ ଟିକେ ସୋରିଷ ତେଲ କଡ଼େଇର ଚାରିପଟରେ ଦେଇ ଭଲ ଭାବରେ ଗୋଳାଇ ନେବା। ବିନା ଢାଙ୍କୁଣୀରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ବର୍ତ୍ତମାନ ହୋଇଗଲା। ଏବେ କିଛି ଧନିଆ ପତ୍ର ଦେଇଦେବା।
ଭଲ ଭାବରେ ଗୋଳାଇ ନେବା। ପ୍ରସ୍ତୁତ ହୋଇଗଲା ଆମର ମିକ୍ସ ଭଜା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।